ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ରୂପରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେଣୁ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ, କାରଣ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସିଭିଲ୍ ପ୍ରୋସିଜିଅର କୋଡ଼୍ 1908ର ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ୍, ଯେଉଁଟା ହେଉଛି ସେକ୍ସନ୍ 11, ରେସ୍ ଜୁଡ଼ିକାଟା ବାବଦରେ। ବିଶେଷ କରି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍, କାରଣ ପ୍ରିଲିମ୍ସରେ ଆଉ ମେନ୍ରେ ଏହାକୁ ବେସ୍ କରିକି ବହୁତ କୋଶ୍ଚିନ୍ ଆସିଥାଏ। ତେଣୁ ମୁଁ ଚେଷ୍ଟା କରିବି ମୋ ଲେବୁଲ୍ ବେଷ୍ଟରେ ଆପଣମାନଙ୍କୁ ବୁଝିବା ପାଇଁ ଏବଂ ସର୍ବସାଧାରଣ ଲୋକମାନେ ମଧ୍ୟ ଏଥିସହିତ କିଛି ଅବଗତ ହେବା ଉଚିତ। ସର୍ବସାଧାରଣମାନେ ମଧ୍ୟ ଏ ବିଷୟରେ ନିଶ୍ଚିତ ରୂପରେ ଅବଗତ ହେବା ଉଚିତ, କାରଣ ସେମ୍ ସବଜେକ୍ଟ ମ୍ୟାଟରକୁ ନେଇକି ସେମ୍ ପାର୍ଟି ଭିତରେ ମଲ୍ଟିପ୍ଲିସିଟି ପ୍ରୋସିଡ଼ିଂକୁ ନେଇକି କିଛି ରେଷ୍ଟ୍ରିକ୍ସନ୍ ରହିଛି। ତେଣୁ ସେ ବାବଦରେ ମଧ୍ୟ ଆମେ ଜାଣିବା ଆବଶ୍ୟକ। ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଚେଷ୍ଟା କରିବି ଆପଣଙ୍କୁ ବୁଝେଇବା ପାଇଁକି, ହୁଏତ ଆପଣ ବୁଝିବା ପାଇଁ ଟିକେ ଇଜି ହେଇଯିବ। ସପୋଜ୍ ଏ ବି ଏଗେନଷ୍ଟରେ ଗୋଟିଏ କେସ୍ ଫାଇଲ୍ କରିଛି। ଏ ହେଉଛି ବାଦୀ ଆଉ ବି ହେଉଛି ପ୍ରତିବାଦୀ। ତେଣୁ ଯେଉଁ ଏ ବି ଏଗେନଷ୍ଟରେ ଯେଉଁ କେସ୍ଟି ଫାଇଲ୍ କଲା ଏବଂ ସେଇ କେସ୍ଟି ଗୋଟେ କମ୍ପିଟେଣ୍ଟ ଜୁରିଡିକ୍ସନ୍ ଥିବା କୋର୍ଟରେ କେସ୍ଟି ଫାଇଲ୍ ହେଇଛି, ମାନେ ସେଇ କୋର୍ଟର ସେଇ ସୁଟ୍କୁ ଟ୍ରାଏ କରିବା ପାଇଁକି ତାର ଜୁରିଡିକ୍ସନ୍ ଅଛି। ତେଣୁ ସେମ୍ ସବଜେକ୍ଟ ମ୍ୟାଟରକୁ ନେଇକି ସେମ୍ ପାର୍ଟି ଭିତରେ ସେମ୍ କଜ୍ ଅଫ୍ ଆକ୍ସନରେ ଯେତେବେଳେ ଗୋଟେ କୋର୍ଟରୁ ଗୋଟେ ଜଜମେଣ୍ଟ ପ୍ରନାଉନ୍ସ ହୋଇଯାଏ ବା ଡିକ୍ରି ଆସିଯାଇଥାଏ, ତା ଏଗେନଷ୍ଟରେ ଅପିଲ କରାଯାଇଥାଏ। ଫ୍ରେଣ୍ଡସ୍, ଏ ମନେ କରାଯାଉ ଏ ଏଗେନଷ୍ଟରେ ଜଜମେଣ୍ଟ ଆସିଲା, ତାମାନେ ଏ ହେଉଛି ଜଜମେଣ୍ଟ ଡେବ୍ଟର ଆଉ ବି ହେଉଛି ଡିକ୍ରି ହୋଲ୍ଡର। ତେଣୁ ଏ କ'ଣ କରିବ ନା ବି ଏଗେନଷ୍ଟରେ ସେ ଅପିଲ ଲାଏ କରିପାରିବ ବା ଅପିଲ ହାୟର କୋର୍ଟକୁ ଯାଇକି ଅପିଲ ଆଣିପାରିବ। କିନ୍ତୁ ଏ ଏମିତି କରିପାରିବ ନାହିଁ ଯେ କି ସେ ଆଉ ଥରେ ଗୋଟେ ପ୍ରୋସିଡ଼ିଂ ଆରମ୍ଭ କରିବ ଅନ୍ୟ ଏକ ଜାଗାକୁ ଯାଇକି ବା ଅନ୍ୟ ଏକ କମ୍ପିଟେଣ୍ଟ କୋର୍ଟକୁ ଯାଇକି ସେ ଆଉ ଥରେ କ'ଣ କେସ୍ ଫାଇଲ୍ କରିପାରିବ ନାହିଁ। କାହିଁକି ନା ଏଇ ଯେଉଁ ରେସ୍ ଜୁଡ଼ିକାଟାର ସୁଓମୋଟୋ ରହୁଛି ଯେ ଯେଉଁ ଫର୍ଦର ପ୍ରୋସିଡ଼ିଂ ଯେଉଁଟା ରହୁଛି, ହଁ, ତାକୁ ଏଣ୍ଡ କରିବା। ଯେଉଁ ୱାନ୍ସ ଡିକ୍ରି ଯେତେବେଳେ ପ୍ରୋନାଉନ୍ସ ହେଇଯାଇଥାଏ କମ୍ପିଟେଣ୍ଟ କୋର୍ଟରୁ, ସେଇ ଡିକ୍ରିକୁ ଆମେ ଚ୍ୟାଲେଞ୍ଜ କରିବା ପାଇଁକି ଆମେ ଅପିଲ ମାଧ୍ୟମରେ ଯାଇପାରିବା। କିନ୍ତୁ same subject matter, same party ଆଉ ସେମ୍ କଜ୍ ଅଫ୍ ଆକ୍ସନ୍କୁ ନେଇକି ଆମେ ଆଉ ଗୋଟିଏ କୋର୍ଟକୁ ଦ୍ୱାରସ୍ଥ ହୋଇକି ତାକୁ ସେଇ ପୁଣି ସୁଟ୍ ଇନଷ୍ଟିଟ୍ୟୁସନ୍ କରିପାରିବା ନାହିଁ। ଯଦି ଏମିତି କରାଯାଇଥାନ୍ତା, ତାହେଲେ କୌଣସି ଲିଟିଗେସନ୍ର ଏଣ୍ଡ ହେଇପାରିବ ନାହିଁ। ମନେ କରାଯାଉ ଏ ଫାଇଲ୍ କଲା ବି ଏଗେନଷ୍ଟରେ, ଏ ଜିତିଗଲା, ବି ହାରିଗଲା। ପୁଣି ବି କ'ଣ କରିବ? ପୁଣି ଆଉ ଗୋଟିଏ କୋର୍ଟକୁ ଯିବ, ସେଠି ପୁଣି ଫାଇଲ୍ କରିବ, ସେଠୁ ସିଏ ଜିତିଯିବ, ଏ ହାରିଯିବ। ପୁଣି ଏ କ'ଣ କରିବ? ପୁଣି ଆଉ ଗୋଟିଏ କୋର୍ଟକୁ ଯିବ, ସେଠି ସେ କେସ୍ ଫାଇଲ୍ କରିବ, same subject matter, same parties ଭିତରେ, ସେମ୍ କଜ୍ ଅଫ୍ ଆକ୍ସନ୍କୁ ନେଇକି ପୁଣି ଏ ଜିତିଯିବ। ଯଦି ଏମିତି କଣ୍ଟିନ୍ୟୁ କରେ, ତାହେଲେ କ'ଣ ହେବ? ଟାଇମ୍ର ଲସ୍ ହେବ ଆଉ ଗୋଟା କ'ଣ ନା ଲିଟିଗେସନ୍ର କୌଣସି ଏଣ୍ଡ ହେଇପାରିବ ନାହିଁ, ଯେଉଁ ସୁଟ୍ର ତାର କୌଣସି ଏଣ୍ଡ ହେଇପାରିବ ନାହିଁ। ତେଣୁ ତାକୁ ଆଖି ଆଗରେ ରଖିକି ଏଇ ରେସ୍ ଜୁଡ଼ିକାଟା ଯେଉଁ ସେକ୍ସନ୍ 11ର ଆସିଲା, ମାନେ ଫର୍ଦର ପ୍ରୋସିଡ଼ିଂ ହେଇପାରିବ ନାହିଁ, ବାର ଅଫ୍ ରେସ୍ ଜୁଡ଼ିକାଟା, ରେସ୍ ଜୁଡ଼ିକାଟାର ବାର ରହିବ। ବୁଝିଗଲା? ତେଣୁ ସୁଟ୍ ଫାଇଲ୍ ହେଲା, ଡିକ୍ରି ଆସିଲା, ଯାହା ଫରେ ଆସିଲା ସିଏ ହେଲା ଜଜମେଣ୍ଟ ହୋଲ୍ଡର, ଆଉ ଯାହା ଏଗେନଷ୍ଟ ଆସିଲା ସିଏ ହେଉଛି ଜଜମେଣ୍ଟ ବା କ'ଣ ଜଜମେଣ୍ଟ ଡେବ୍ଟର। ଇଏ ହେଲା ଡିକ୍ରି ହୋଲ୍ଡର, ସିଏ ହେଉଛି ଜଜମେଣ୍ଟ ଡେବ୍ଟର। ତେଣୁ ଜଜମେଣ୍ଟ ଡେବ୍ଟର ଯଦି ଚାହିଁବ ସେ ଅପିଲ କରିପାରିବ, କିନ୍ତୁ ଫର୍ଦର ପ୍ରୋସିଡ଼ିଂ କରିପାରିବ ନାହିଁ ପୁନର୍ବାର ସୁଟ୍ ଇନଷ୍ଟିଟ୍ୟୁସନ୍ କରିକି। ତେଣୁ ତାର ମେନ୍ ମକସଦ ହେଉଛି bring an ଏଣ୍ଡ ଟୁ ଲିଟିଗେସନ୍, ସେ ଲିଟିଗେସନ୍ର ଏଣ୍ଡ କରାଯାଉ। ଆଉ କ'ଣ ନା to prevent multiplicity of proceeding। ଏ ଯେଉଁ ମଲ୍ଟିପ୍ଲିସିଟି ଯେଉଁ ରହୁଛି, ବାରମ୍ବାର ବାରମ୍ବାର ଯେଉଁ ପ୍ରୋସିଡ଼ିଂ ରହିବ, ତାକୁ ବାରଣ କରାଯାଉ। ଆଉ କ'ଣ ନା ଗ୍ରେଟ୍ ସର୍ଟେନିଟି ଅଫ୍ ଜୁଡ଼ିସିଆଲ, ଯେଉଁ ଜୁଡ଼ିସିଆଲର ଯେଉଁ ନିର୍ଦ୍ଧାରିତ ରହୁଛି, ତାର ସର୍ଟେନିଟି ରହିବା ଦରକାର। And it is also based upon the principle of equity, justice and good conscience. ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯଦି ଡିଟେଲ୍ସ ଏଲାବରେଟ୍ କରିବା, ରେସ୍ର ମତଲବ ହେଉଛି ଗୋଟିଏ ସୁଟ୍ ବା କୌଣସି ଜିନିଷ, ଆଉ ଜୁଡ଼ିକାଟାର ମତଲବ ହେଉଛି ହାଜ୍ ବିନ୍ ଅଲରେଡ଼ି ଡିସାଇଡେଡ଼। ତେଣୁ କେମିତି ଆପ୍ଲାଏ ହୁଏ ଏବଂ କେଉଁଠି ରେସ୍ ଜୁଡ଼ିକାଟା ଲାଗେ, ହଁ, ବାର ବାଇ ରେସ୍ ଜୁଡ଼ିକାଟା, କେଉଁଠି ରେସ୍ ଜୁଡ଼ିକାଟା ଦ୍ୱାରା ସେ ସୁଟ୍କୁ ବାହାର କରାଯାଏ, ସେ ବିଷୟରେ ଆପଣ ଅଳ୍ପ ବହୁତ ଅବଗତ ଅଲରେଡ଼ି ହୋଇସାରିଥିବେ ଏକ୍ଜାମ୍ପଲ୍ ଥ୍ରୁରୁ। ତେଣୁ ବର୍ତ୍ତମାନ ଆମେ ଡିଟେଲ୍ସ ଭିଜିଟ୍ କରିବା କ'ଣ ରହୁଛି ଆର ପ୍ରିନ୍ସିପୁଲ୍। ତେଣୁ ଏଇ ରେସ୍ ଜୁଡ଼ିକାଟାକୁ ଆମେ ସାଧାରଣତଃ କ'ଣ କରିବା, ଯେଉଁ ସେକ୍ସନ୍ 11 ଯେଉଁ ରେସ୍ ଜୁଡ଼ିକାଟା ଅଛି, ଆମେ ତାକୁ ଦୁଇଟା ପାର୍ଟରେ ବିଭକ୍ତ କରିଦେବା। ଆମେ ପ୍ରଥମ ପାର୍ଟ ଜଷ୍ଟ ଆର ମିନିଂ ଜାଣିବା, ରେସ୍ ଜୁଡ଼ିକାଟାର କ'ଣ, ଯାହା ମୁଁ ପୂର୍ବରୁ କହିଲି, ତାର କନସେପ୍ଟ କ'ଣ, ଏହା କ'ଣ ପାଇଁକି ଏତେ ଜରୁରୀ ପଡ଼ିଲା, ବୁଝିହେଲା? ଏବଂ ଅନ୍ୟ ଏକ ପାର୍ଟରେ ଆମେ ଜାଣିବା ଯେ ରେସ୍ ଜୁଡ଼ିକାଟା ଆଉ ଏଷ୍ଟୋପଲ୍ ଭିତରେ ଡିଫରେନ୍ସ କ'ଣ ରହୁଛି, ରେସ୍ ସବ୍ ଜୁଡାଇସ୍ କ'ଣ ଏବଂ ରେସ୍ ସବ୍ ଜୁଡାଇସ୍ ସହିତ ଏଇ ରେସ୍ ଜୁଡ଼ିକାଟାର ମଧ୍ୟ ଡିଫରେନ୍ସ କ'ଣ ରହୁଛି। ଏସବୁ ବିଷୟରେ ଆମେ ଜାଣିବା ନିହାତି ଦରକାର, କାହିଁକି ନା ବାରମ୍ବାର ଏ ରିଲେଟେଡ଼ କୋଶ୍ଚିନ୍ ଆପଣଙ୍କର ପ୍ରିଲିମ୍ ବେସିସ୍ରେ ବା ମେନ୍ ବେସିସ୍ରେ ବହୁତ ଆସୁଛି, ପଚରା ଯାଇଛି ମଧ୍ୟ। ତେଣୁ ଆ ସହିତ ଆପଣ ଟିକେ ଆଇଡ଼ିଆ ରହିବା ଦରକାର। ଆ ଭିତରେ ଗୋଟିଏ ରହୁଛି, ମନେ ରଖିଥାନ୍ତୁ, କନଷ୍ଟ୍ରକ୍ଟିଭ ରେସ୍ ଜୁଡ଼ିକାଟା ଭେରି ଇମ୍ପୋର୍ଟାଣ୍ଟ। ପ୍ରାୟ ପ୍ରିଲିମ୍ ପିଲାଙ୍କୁ ପଚାରେ, ପ୍ରିଲିମ୍ ପାଇଁକି ଏଇଟା ପଚରା ଯାଇଥାଏ। କନଷ୍ଟ୍ରକ୍ଟିଭ ରେସ୍ ଜୁଡ଼ିକାଟା ହେଲା କମ୍ସ ଅଣ୍ଡର ବା ଡିଲ୍ସ ୱିଥ୍ ସେକ୍ସନ୍ ହେଲା 11 ଦେଇଥିବ, ଚାରିଟା ଅପସନ୍ ଦେଇଥିବ, ସେକ୍ସନ୍ 11 ଆଉ ଏକ୍ସପ୍ଲାନେସନ୍ 1, ପୁଣି ସେକ୍ସନ୍ 11 ଏକ୍ସପ୍ଲାନେସନ୍ 2, ଏମିତି ସେକ୍ସନ୍ 11 ଏକ୍ସପ୍ଲାନେସନ୍ 3, ସେକ୍ସନ୍ 11 ଏକ୍ସପ୍ଲାନେସନ୍ 4, ଏମିତି ଦେଇଥିବ। ଆପଣଙ୍କୁ ଠିକ୍ ଉତ୍ତରଟାକୁ ଜାଣିକି କ'ଣ କରିବାକୁ ପଡ଼ିବ ନା ଗୋଲ ବୁଲିବାକୁ ପଡ଼ିବ। ଏନିୱେ, ଆସନ୍ତୁ ଜାଣିବା କ'ଣ ରହୁଛି ରେସ୍ ଜୁଡ଼ିକାଟାର। ଆର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେକୌଣସି ଲିଟିଗେସନ୍ ଥାଉ ନା କାହିଁକି, ତାର ଗୋଟେ ଏଣ୍ଡ ଆଣିବା, ଯେକୌଣସି ଲିଟିଗେସନ୍ର ତାର ପୂର୍ଣ୍ଣଚ୍ଛେଦ ରଖିବା, ଓକେ, ବାରମ୍ବାର ପ୍ରୋସିଡ଼ିଂ ନ କରିବା। ବହୁତ କେସ୍ରେ କ'ଣ ହୁଏ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ ଯେ ଏଇ ସିଭିଲ୍ ଲିଟିଗେସନ୍କୁ ନେଇକି ଯେଉଁମାନେ କ୍ଲାଏଣ୍ଟ ମାନେ ଆସିଥାନ୍ତି, ସେମାନେ ଗୋଟେ ଜାଗାରେ ଫାଇଲ୍ କରିଥିବେ, ପୁଣି ସେମ୍ ସବଜେକ୍ଟ ମ୍ୟାଟରକୁ ନେଇକି ଆଉ ଗୋଟେ ଜାଗାରେ ପଳେଇ ଯାଆନ୍ତି କେସ୍ଟିକୁ ଫାଇଲ୍ କରିବା ପାଇଁକି। ଏମିତି ବାରମ୍ବାର ବାରମ୍ବାର ସେ କରନ୍ତି ଏବଂ ଓକିଲର ଦ୍ୱାରସ୍ଥ ହେଇଥାନ୍ତି। ଯଦି ୱାନ୍ସ ଥରେ ଆପଣ କେସ୍ ଫାଇଲ୍ କରିସାରିଛନ୍ତି ଏବଂ ତାର ରିଲେଟେଡ଼୍ ଜଜମେଣ୍ଟ ଆପଣଙ୍କୁ ଆସିସାରିଛି ଏବଂ ସେଇ ଜଜମେଣ୍ଟକୁ ନେଇକି ଆପଣ ଅପିଲ ମାଧ୍ୟମରେ ଯାଇପାରିବେ, କିନ୍ତୁ ଯେଉଁଠି ଅପିଲ ଲାଏ କରୁଛି, କିନ୍ତୁ ସେଇ ସୁଟ୍କୁ ବା ପୁନର୍ବାର ଆଉ କୌଣସି କମ୍ପିଟେଣ୍ଟ କୋର୍ଟରେ ଫାଇଲ୍ କରିପାରିବେ ନାହିଁ। ଓକେ, ତେଣୁ ଆମେ ଏଇ ରେସ୍ ଜୁଡ଼ିକାଟା ଜାଣିବା ପାଇଁ ଗଲେ ଆମକୁ ଭଲସେ ତିନିଟା ମ୍ୟାକ୍ସିମ୍ ସହିତ ଆମେ ଆକ୍ୱେଣ୍ଟେଡ଼ ହେବା ଦରକାର। ଭେରି ଇମ୍ପୋର୍ଟାଣ୍ଟ ମ୍ୟାକ୍ସିମ୍ ତିନିଟା। ପ୍ରଥମଟା ହେଉଛି nemo debet bis vexari pro uno eadem causa। ଗୋଟେ ମ୍ୟାକ୍ସିମ୍। ଏଠି ସମ୍ପୂର୍ଣ୍ଣ ରୂପେ କୁହାଗଲା, ଯେକୌଣସି ବ୍ୟକ୍ତିକୁ କୌଣସି ଗୋଟିଏ ମାମଲାରେ ପୁନର୍ବାର ତାକୁ ହଇରାଣ କରିବା ଆବଶ୍ୟକ ନୁହଁ। ଯେକୌଣସି ବ୍ୟକ୍ତିକୁ ସେ ଗୋଟିଏ ମାମଲାରେ, ସେ ଗୋଟିଏ କେସ୍ରେ, ଗୋଟିଏ କେସ୍ ମାନେ same cause of action, same parties, okay, ଆଉ କ'ଣ ହେଲା ନା same cause of action, same parties ଥିବ ଆଉ ସେମ୍ ସବଜେକ୍ଟ ମ୍ୟାଟର୍ ଥିବ, ସେୟାକୁ ନେଇକି ବାରମ୍ବାର ତାକୁ ଅସୁବିଧାରେ ପକାଇବା ନାହିଁ, ଯେଉଁଟା ହେଉଛି nemo debet bis vexari pro una eadem causa। Next maxim ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ମ୍ୟାକ୍ସିମ୍ଟା, ଯେଉଁଟା ହେଉଛି interest reipublicae ut sit finis litium। ଏ ଷ୍ଟେଟ୍ର ଗୋଟେ ଇଣ୍ଟରେଷ୍ଟ, ଯାହାକି ଲିଟିଗେସନର ଏଣ୍ଡ ହେବା ନିଶ୍ଚିନ୍ତ ଦରକାର। ଏଗୁଡ଼ା ହେଉଛି ଗୋଟେ ଷ୍ଟେଟ୍ର ଇଣ୍ଟରେଷ୍ଟ, ଯେଉଁଠି ଲିଟିଗେସନର ଏଣ୍ଡ ହେବା ନିହାତି ଦରକାର। ନେକ୍ସଟ ମ୍ୟାକ୍ସିମ୍ ହେଉଛି res judicata pro veritate occupatur। Okay, ଯେଉଁଠି କୋର୍ଟର ଯେଉଁ ସିଦ୍ଧାନ୍ତ ଆସିଥାଏ, ତାହାକୁ କରେକ୍ଟ ବୋଲି ମାନିବାକୁ ପଡ଼େ। ତେଣୁ ଆସନ୍ତୁ ଆମେ ସେକ୍ସନ୍ 11କୁ ଆଉ ଥରେ ଟିକେ ବୁଝିନେବା। ଯଦି କୌଣସି ବାଦୀ ସେମ୍ କଜ୍ ଅଫ୍ ଆକ୍ସନ୍କୁ ନେଇକି ସେମ୍ ପାର୍ଟି ଭିତରେ ସେମ୍ ସବଜେକ୍ଟ ମ୍ୟାଟରକୁ ନେଇକି ମଧ୍ୟ ଯଦି କୌଣସି କମ୍ପିଟାଣ୍ଟ କୋର୍ଟରେ ୱାନ୍ସ ଡିସାଇଡ଼୍ ହେଇସାରିଛି, ତାର ଜଜମେଣ୍ଟ ପ୍ରୋନାଉନ୍ସ ହେଇସାରିଛି ବା ଅର୍ଡ଼ର ଆସିସାରିଛି, ସେଇ ମାମଲାକୁ ନେଇକି ପୁନର୍ବାର ଆଉ ଥରେ ଅନ୍ୟ କୌଣସି କମ୍ପିଟାଣ୍ଟ କୋର୍ଟରେ ସୁଟ୍ ଦାଖଲ କରାଯାଇପାରିବ ନାହିଁ, ସବସିକ୍ୱେଣ୍ଟ କୋର୍ଟରେ ଫାଇଲ୍ ହେଇପାରିବ ନାହିଁ। ଯଦି ଫାଇଲ୍ ହୁଏ, ତାହେଲେ ବାର ବାଇ ରେସ୍ ଜୁଡ଼ିକାଟା। ଆକୁ ବୁଝିବା ପାଇଁ ଗଲେ ଆମକୁ କିଛି ଏକ୍ସପ୍ଲାନେସନ୍, ତାର ଯେଉଁ 1ରୁ 8ଟା ଏକ୍ସପ୍ଲାନେସନ୍ ଅଛି, ତା ସହିତ ମଧ୍ୟ ଆମକୁ ଆକ୍ୱେଣ୍ଟେଡ଼ ହେବାକୁ ପଡ଼ିବ। କିନ୍ତୁ ଏହି ଭିଡ଼ିଓରେ ମୁଁ ଦୁଇ ତିନିଟା ଏକ୍ସପ୍ଲାନେସନ୍ କହିବି। ଯଦି ଆପଣ କମେଣ୍ଟ କରିବେ, ମୁଁ ନେକ୍ସଟ ଏକ୍ସପ୍ଲାନେସନ୍ ଅନ୍ୟ ଭିଡ଼ିଓରେ କରିବି। ତେଣୁ ପ୍ରଥମ ହେଲା ଯେଉଁ ଏକ୍ସପ୍ଲାନେସନ୍ କହୁଛି, ଦ ଫର୍ମର ସୁଟ୍ ବାବଦରେ କହିଲା। ତେଣୁ ଫର୍ମର ସୁଟ୍ କହିଲେ ଯେଉଁ ସୁଟ୍ରେ ପ୍ରଥମ ଜଜମେଣ୍ଟ ପ୍ରୋନାଉନ୍ସ କରାଯାଇଥାଏ। ତାର ଅର୍ଥ ଏହା ନୁହଁ କି କେଉଁ ସୁଟ୍ଟା ପ୍ରଥମେ ଇନଷ୍ଟିଟ୍ୟୁଟ୍ କରାଯାଇଛି ବା ଫାଇଲ୍ କରାଯାଇଛି। ଫର୍ ଏକ୍ଜାମ୍ପଲ୍, ମନେ କରାଯାଉ ରାମ ଜଣେ ବ୍ୟକ୍ତି, ଯିଏକି 2/5/2024ରେ ସେ ଗୋଟେ ସୁଟ୍ଟି ଫାଇଲ୍ କରିଥିଲା ଗୋଟେ କମ୍ପିଟେଣ୍ଟ କୋର୍ଟରେ। ପୁନର୍ବାର କ'ଣ କଲା ରାମ? ସିଏ କ'ଣ କରିଛି କି ତା ଅପୋଜିଟ୍ ଯିଏ ଅଛି ଶ୍ୟାମ, same subject matter, same parties ଭିତରେ, ହଁ, ସେ କ'ଣ କରିଛି, ଆଉ ଗୋଟିଏ କମ୍ପିଟେଣ୍ଟ କୋର୍ଟରେ ସେ 2/5/2025ରେ ପୁନର୍ବାର ଗୋଟେ କେସ୍ଟି ଫାଇଲ୍ କରିଛି। ତେଣୁ ଏଠି ଯେଉଁ କୋର୍ଟ ପ୍ରଥମେ ଡିସାଇଡ଼୍ କରିଛି ବା ଜଜମେଣ୍ଟ ପ୍ରୋନାଉନ୍ସ କରିସାରିଛି ପ୍ରଥମେ, ତାକୁ ଫର୍ମର ସୁଟ୍ ବୋଲି ଧରାଯିବ। ତା ମାନେ ଏଠି ଯେଉଁ 2024 ଯେଉଁଟା ହେଇଥିଲା, ସେଗୁଡ଼ାକୁ ଫର୍ମର ସୁଟ୍ କୁହାଯିବନି। ତାହେଲେ ଯେବେ ବି ଆପଣ ଫାଇଲ୍ କରନ୍ତୁ ନା କାହିଁକି, ଫାଇଲ୍କୁ ନେଇକି ବା ସୁଟ୍ ଇନଷ୍ଟିଟ୍ୟୁସନକୁ ନେଇକି ଫର୍ମର ସୁଟ୍ ବୋଲି ଧରାଯାଇନଥାଏ। ଫର୍ମର ସୁଟ୍ କାହାକୁ ଧରାଯିବ ନା ସୁଟ୍ଟା ଡିସାଇଡ଼କୁ ନେଇକି, ଜଜମେଣ୍ଟକୁ ନେଇକି। ସେଇ ସୁଟ୍ର ଯେଉଁ ଜଜମେଣ୍ଟ ଆସିଲା, ଯିଏ ପ୍ରଥମ ଜଜମେଣ୍ଟ ଆସିଥିବ, ତାକୁ ଆମେ ଫର୍ମର ସୁଟ୍ ବୋଲି କହିବା। ଓକେ, ନେକ୍ସଟ ଆସିଲା ଯେଉଁଟା କମ୍ପିଟାନ୍ସି। କମ୍ପିଟାନ୍ସ କୋର୍ଟ ଅର୍ଥାତ୍ ଯାହାର ଜୁରିଡିକ୍ସନ୍ ଥିବ, ଯିଏକି ସେ ସୁଟ୍କୁ ଏଣ୍ଟରଟେନ୍ କରିପାରିବ, ହଁ, ଏବଂ ସେଇ ସୁଟ୍ କୁ ଏଣ୍ଟରଟେନ୍ କରିବା ପାଇଁକି ତାର ସମ୍ପୂର୍ଣ୍ଣ ସକ୍ଷମ ଥିବ, ସେ କୋର୍ଟକୁ ଆମେ କମ୍ପିଟେଣ୍ଟ କୋର୍ଟ ବୋଲି କହିବା। ଏବଂ ତାର ଡିସିସନ୍ ପ୍ରୋନାଉନ୍ସ ହେଇସାରିଲା ପରେ ଆମେ ସେଇ ଡିସିସନ୍ ଏଗେନଷ୍ଟରେ ଆମେ ଚାହେ ଅପିଲ କରିପାରିବା, ଯଦି ଅପିଲ ଲାଏ କରୁଥିବ ବା ଅପିଲ କରିବାର ଯଦି ପ୍ରୋଭିଜନ୍ ଥିବ। କିନ୍ତୁ ଆମେ ଅନ୍ୟ କେଉଁଠି ସୁଟ୍ ଫାଇଲ୍ କରିପାରିବା ନାହିଁ, ବାର୍ଡ ବାଇ ରେସ୍ ଜୁଡ଼ିକାଟା ଲାଗିବ। ନେକ୍ସଟ 3ରେ କହିଲା, ଯେଉଁ ମାମଲାକୁ ଭିତ୍ତି କରିକି ଜଣେ ବାଦୀ ସେ ଫର୍ମର ସୁଟ୍ରେ କ'ଣ କରୁଛି ନା ଆଡ଼ମିଟ୍ କରୁଛି ଏବଂ ଅନ୍ୟ ଜଣେ ତାକୁ ଡିନାଏ କରୁଛନ୍ତି, ବା ଜଣେ ଆଡ଼ମିଟ୍ କଲେ ଅନ୍ୟ ଜଣେ ତାକୁ ଆକ୍ସେପ୍ଟ କରୁଛନ୍ତି, ହଁ, ତେଣୁ ସେ ମାମଲାକୁ ଆମେ କ'ଣ କରିପାରିବା? ଆଉ ଯେଉଁ ରହିଲା ଆପଣଙ୍କର 3ରୁ ନେକ୍ସଟ 8ଟା ପର୍ଯ୍ୟନ୍ତ ଯେଉଁ ଏକ୍ସପ୍ଲାନେସନ୍ ଅଛି, ମୁଁ ଯଦି କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିତ ରୂପରେ କହିବି। ଭେରି ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଚାରିଟା, ଯେଉଁଟା ହେଉଛି କନଷ୍ଟ୍ରକ୍ଟିଭ ରେସ୍ ଜୁଡ଼ିକାଟା, ସେ ବାବଦରେ ମଧ୍ୟ ଯେତିକି ମୋର ସାମଗ୍ରିକ ଧାରଣା ଅଛି ମୁଁ କହିବି। କିନ୍ତୁ ଆପଣ ଦେଖିପାରୁଥିବେ, ବହୁତ ଗରମ ଯୋଗୁଁ ଟୋଟାଲ୍ ଭିଡ଼ିଓ କମ୍ପ୍ଲିଟ୍ କରିବା ସମ୍ଭବ ହେଉନି। ଓକେ, ରେଷ୍ଟ ଟୁ ମିଟ୍। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। Thanks for watching my video. Jay Jagannath.